ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ରମଣା ଛକରେ ତିଆରି ହେଇଥିବା ଏଇ ଦୁର୍ଗା ମେଢ଼ଟି, ଏଇଟା ବହୁତ ହି ସୁନ୍ଦର ଭାବରେ ତିଆରି ହେଇଛି। ଏବଂ ଏଇଟା ଏଇ ଯେଉଁ ପ୍ରତିକୃତିଟା ଅଛି, ଏଇଟା ହେଉଛି ଆମର ଦୁବାଇର ଗୋଟେ ପ୍ରଖ୍ୟାତ ସହରର ଗୋଟେ ପ୍ରତିକୃତିରେ। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପଛପଟେ ଯେଉଁ ଅଛି ଡମଣାର ଦୁର୍ଗା ମେଢ଼ଟି, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଭାବରେ ସଜେଇ ହେଇଛି। ଦୁବାଇର କୌଣସି ଏକ ସହରର, ପ୍ରଖ୍ୟାତ ସହରର ଏକ ପ୍ରତିକୃତିକୁ ନେଇକି ସେମାନେ ଏଇଟା ବନେଇଛନ୍ତି। ଶିଳ୍ପୀମାନଙ୍କ ସହ ଯାହା କଥା ହେଇଛି, ସେମାନେ ଯାହା କହିବାରେ। ଧନ୍ୟବାଦ।
ଚାଲ। ମତେ ଦେଖ, ମୋବାଇଲ ଦେଖିବାକୁ ପଡୁଛି। ଦେବୀ ଆସିନାହାନ୍ତି ମ। ଦେବୀ ସଟର ପଡିଛି। ଏତିକି ଥାଉ।
ଆମର କପିରାଇଟ୍ ପଳେଇ ଆସିବ।
ଆଉ ଆଡ କରିଦବା। କଥା କହିବି।
ଠିଆ ହେଇକି କରିବା। ଦେଖନ୍ତୁ, ଆଜିର ଶୈଳଶ୍ରୀ ବିହାର ମଣ୍ଡପରେ ଆମେ ଦଶମୀ ପୂଜା କରିବା ପାଇଁ ବୋଲିକିରି ଆସିଛୁ ଆମେ ପୁରା ପରିବାର। ବହୁତ ହି ସୁନ୍ଦର ଭାବରେ ସଜେଇ ହେଇଛି ମାଆଙ୍କର ପ୍ରତିମୂର୍ତ୍ତି, ମନ୍ମୟ ପ୍ରତିମୂର୍ତ୍ତି, ଏବଂ ଡେକୋରେସନ୍ ବି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୁଁ ବାହାରକୁ ଯାଉଛି। ଦେଖନ୍ତୁ, ମେଢ଼ ଦେଖିବେ ଆପଣ।